ସକାଳୁ ସକାଳୁ ଫ୍ରିଜ୍ ଖୋଲିଲା, କିଛି ପରିବା ନାହିଁ, କ'ଣ କରିବି? ଝରକା ପଟେ ନଜର ପଡ଼ିଲା ସଜନା ଗଛ ଉପରେ। ଦୌଡ଼ିଗଲି, ସଜନା ଶାଗ ଟିକେ ନେଇ ଆସିଲି। ସଜନା ବାସ୍, ତାକୁ ମୁଁ ଧୋଇ ଧାଇ ଦେଇ କ୍ଲିନ୍ କରିକି ରଖିଦେଲି। ଫାଷ୍ଟ କ'ଣ କଲି ନା, କଡ଼େଇ ଟିକେ ତେଲ ନେଇଗଲି। ତେଲ ନେଇକିରି ଶୁଖିଲା ଲଙ୍କା ଫୁଟେଇଲି। ଶୁଖିଲା ଲଙ୍କା ପରେ କ'ଣ କରିବେ ନା, ଜିରା ଟିକେ ପକାଇଦେବେ, ଫୁଟଣ ଟିକେ ପକାଇଦେବେ। ଦୁଇଟା ଫୁଟେଇଲେ ଭଲ ଲାଗିବ। ତ ଆଚ୍ଛା, ଆପଣମାନେ କୁହନ୍ତୁ, ମୋତେ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ମୋ ଭିଡ଼ିଓ କ'ଣ ଆପଣମାନଙ୍କୁ ପସନ୍ଦ ହେଉନି? ହଉ, ଠିକ୍ ଅଛି, ଆପଣମାନଙ୍କ ଖୁସି ଆଉ। ଆଚ୍ଛା, ତାପରେ ହଉ ରୁହନ୍ତୁ। ତାପରେ କ'ଣ କରିବେ ନା, ପିଆଜ ଟିକେ ଦେଇଦେବେ। ବାସ୍, ପିଆଜ ଟିକେ ହେଲା ପରେ ତାପରେ ଯାଇ ରସୁଣ ଟିକେ ଦେବେ। ହଁ, ପିଆଜ ରସୁଣ ହେଇଗଲା ପରେ, ଭାଜି ହେଇଯିବ ଟିକେ। ଭାଜିଲା ପରେ ଆପଣ କ'ଣ କରିବେ ନା, ସଜନା ଶାଗଟା ପକାଇଦେବେ। ସିଏ ବାସ୍, ଟିକେ ସଜନା ଶାଗ ଜାଣିଛନ୍ତି, ଶାଗ ସାଙ୍ଗେ ସାଙ୍ଗେ ହେଇଯିବ। ତ ମୁଁ କ'ଣ କଲି, ମୁଗ ଡାଲି ସିଝେଇକି ରଖିଥିଲି, ଠିକ୍ ଅଛି। ତାକୁ ମୁଗ ଡାଲି ସେଥିରେ ମୁଁ ଛୁଙ୍କରେ ମୁଗ ଡାଲି ଢାଳିଦେବି। ତାପରେ ତ କିଛି ସମୟ ପରେ ସେ ଗ୍ୟାସ୍ ଉପରେ ଫୁଟେଇବାକୁ ଦେବେ। ଫୁଟିଗଲା ପରେ ଆପଣ ଓହ୍ଲେଇ ଦେବେ। ବର୍ଷା ଦିନ ଗରମ ଗରମ ସଜନା ଶାଗ ଡାଲି, ତାପରେ ଭାତ।